ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଆମେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଳିଗଡ଼ାଠାରେ ଅନୁଷ୍ଠିତ ହେଉଥିବା ଜନସମ୍ପର୍କ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିବା ଏଠାରେ ଆମେ ଉପସ୍ଥିତ ଅଛୁ। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ବର୍ତ୍ତମାନ ଏହି ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ମାନ୍ୟବର ବିଧାୟକ ମହୋଦୟ ସାର୍। ତ ସାର୍, ଆପଣଙ୍କୁ ନମସ୍କାର ଜଣାଉଛି। ଓଡ଼ିଶା A1 ନ୍ୟୁଜ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା କରାଯାଉଛି, କାର୍ଯ୍ୟକ୍ରମ ବିଷୟରେ କଣ?
ଧନ୍ୟବାଦ। ଆଜି ଆମର ବିଜୁ ଜନତା ଦଳ ନନ୍ଦାହାଣ୍ଡି ବ୍ଲକ ତରଫରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ତା ସହିତ ଆମର ଏହି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ନିଆଯାଇଛି ହାତକୁ, ତାର ଭିତ୍ତିପ୍ରସ୍ତର ସ୍ଥାପନର ପ୍ରସ୍ତାବ ଥିଲା ଏବଂ ଆଜି ସକାଳଠାରୁ ଆମେ ନିଶିନାହାଣ୍ଡି ପଞ୍ଚାୟତ ଏବଂ ବି ମାଳିଗୁଡ଼ା ପଞ୍ଚାୟତ ଆମେ ପଦଯାତ୍ରାରେ ଆଜି ବାହାରିଥିଲୁ ଏବଂ ଆଜି ଦୁଇଟି ଯାକ ଆମେ ପଞ୍ଚାୟତର ପଦଯାତ୍ରା ସହିତ ଜନସମ୍ପର୍କ ଯାତ୍ରା ସହିତ ଲୋକଙ୍କ ସମସ୍ୟା ବିଷୟରେ ଆମର କ'ଣ ସବୁ ଯୋଜନା, ଜନହିତକାରୀ ଯୋଜନା ହେଉ କିମ୍ବା ଆମର କ'ଣ ସବୁ ଆମର ଏଇ ଡେଭଲପମେଣ୍ଟାଲ କାର୍ଯ୍ୟକ୍ରମ ଉପରେ ସରକାରଙ୍କ ତରଫରୁ ନିଆଯାଇଛି, ସେଗୁଡ଼ାକ ଆଲୋଚନା ହେଇଥିଲା। ଏବଂ ଆଜି ବହୁ ସଂଖ୍ୟାରେ ଆମର ଏଇ ଅଞ୍ଚଳର SHG ଭଉଣୀମାନେ, ଏଇ ଅଞ୍ଚଳର ମା ଭଉଣୀମାନେ, ଭାଇମାନେ ଏଇଠି ଜନସମ୍ପର୍କ ଯାତ୍ରା ସହିତ ସହଯୋଗ କରୁଛନ୍ତି।
ସାର୍, ଯେହେତୁ ଏହି କାର୍ଯ୍ୟକ୍ରମ ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା, ତ ଅନେକ ଗୁଡ଼ିଏ ବ୍ଲକରେ ଅନୁଷ୍ଠିତ ହୋଇଥିବ, ତ ଏବେକାର ପରିସ୍ଥିତି ଆପଣ କିଭଳି?
ଏହି ଜନସମ୍ପର୍କ ଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇକି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ଆମ ସାରା ଓଡ଼ିଶାରେ ଏହା ଚାଲିଛି ଏବଂ ଆଜି ଆମର ଏଇ ନନ୍ଦାହାଣ୍ଡି ବ୍ଲକର ଏଇ ଦୁଇଟି ପଞ୍ଚାୟତରେ ଆମେ ଏଇ କାର୍ଯ୍ୟକ୍ରମ ରଖାଯାଇଥିଲା।
ସାର୍ ନମସ୍କାର, ଓଡ଼ିଶା A1 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଜନସମ୍ପର୍କ ପଦଯାତ୍ରା ହୋଇଥିଲା, ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ ସମସ୍ତ ବ୍ଲକ ପାଇଁ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ତ ବିକାଶ କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାର ଆପଣ ସ୍ଥିତି କିଭଳି ଭାବରେ?
ପ୍ରତ୍ୟେକ ନାଗରିକଙ୍କ ସହିତ ବିଜୁ ଜନତା ଦଳ ଯୋଡ଼ି ହେବାର ଇଏ ଗୋଟେ ଅଭିନବ ପ୍ରୟାସ ଏବଂ ଆମେ ଅବଗତ ହେବାକୁ ଚାହୁଁଛୁ, ବିଗତ 22 ବର୍ଷ ଭିତରେ ଯେଉଁ କାମ ଆମେ କରିଛୁ ତାର ପ୍ରତିଫଳନ କ'ଣ ମିଳିଛି, କେଉଁ କେଉଁ ଉପାୟରେ ସେ ପ୍ରତିଫଳିତ ହୋଇଛି ଏବଂ ଲୋକଙ୍କର ଜୀବନକୁ ସେ କେତେ ପ୍ରଭାବିତ କରିପାରିବ ଏବଂ ଆହୁରି ଅଧିକା କ'ଣ କରାଯିବା ଦରକାର। ଏବଂ ନବରଙ୍ଗପୁର ଜିଲ୍ଲାରେ ଆପଣ ଦେଖୁଥିବେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ବର୍ତ୍ତମାନ ଚାଷ ଉପରେ ଫୋକସ୍ କରାଯାଇ 20 ଗୁଣ୍ଟାରେ 700 କୋଟି ଟଙ୍କାର ଜଳ ଅମଳ ପ୍ରକଳ୍ପ ତିଆରି ହେଉଛି। ରେଳ ଲାଇନ୍ ଆସିବ ନନ୍ଦାହାଣ୍ଡି ବ୍ଲକକୁ, ଆସନ୍ତାକାଲିଠାରୁ ଉଡ଼ାଜାହାଜ ଚାଲିବ। ସ୍କୁଲକୁ ଗୋଟେ ସ୍କୁଲମାନଙ୍କର 5T ସ୍କୁଲରେ ପରିବର୍ତ୍ତନ ରୂପାନ୍ତରୀକରଣ କରାଯାଇକି ସେଠି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛୁ ଏଜୁକେସନ୍ କ୍ଷେତ୍ରରେ। ତ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଟୁରିଜିମ୍ ଉପରେ ମଧ୍ୟ ଆଗାମୀ ଦିନରେ ବହୁତ ଫୋକସ୍ କରାଯିବ। ସୋ ଆମେ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେଇ, ଲୋକଙ୍କୁ ଠାରୁ ମତାମତ ନେଇ, ପରାମର୍ଶ ନେଇ ସରକାର ଆହୁରି ଅଧିକା କିଛି କରିବାର ଯେଉଁ ମନୋବୃତ୍ତି ରଖିଛି, ସେଇ ଉଦ୍ଦେଶ୍ୟରେ ଆମେ ଜନସମ୍ପର୍କ ଯାତ୍ରା।
ଆଜ୍ଞା, ଏଇ ଜନସମ୍ପର୍କ ପଦଯାତ୍ରାରେ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବା ଆଉ ବିଶ୍ୱାସ, ଆଶା କିଭଳି ଭାବରେ?
ଭଲ ପାଇବା ତ ସ୍କାଇ ଦ ଲିମିଟ୍। ନବୀନ ବାବୁଙ୍କୁ ଲୋକଙ୍କର ଯେଉଁ ଭଲ ପାଇବା ତାକୁ କଳ୍ପନା କରିହେବ ନାହିଁ, ତାକୁ ଶବ୍ଦ ମାଧ୍ୟମରେ ମୁଁ ପ୍ରକାଶ କରିପାରିବି। ସେ ହେଭେନଲି ଲଭ୍, ସ୍ୱର୍ଗୀୟ ପ୍ରେମ ଯାହାକୁ କୁହାଯାଏ, ଏବଂ ସେ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ଭଲ ପାଇବା ତ ଅଛି ଏବଂ ରହିବ, ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। କିନ୍ତୁ ସେ ଭଲ ପାଇବା ମଧ୍ୟ ଆମେ ଜାଣିପାରୁଛୁ ଏବଂ ସେ ଯେଉଁ ସେବା କରିଛନ୍ତି ଦୀର୍ଘ 22 ବର୍ଷ ହେଲା, 22 ବର୍ଷ ପାଖାପାଖି 25 ବର୍ଷ ହେଲା ଯେଉଁ ସେବା କରିଛନ୍ତି, ସେବାକୁ ବ୍ୟାଖ୍ୟା କରିବା ପାଇଁ ଆମ ପାଖରେ କୌଣସି
କାର୍ଯ୍ୟକ୍ରମ କେତେ ମାତ୍ରାରେ ଲୋକମାନଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆପଣ ଅନୁମାନ କରୁଛନ୍ତି?
ଇଏ ତ ପ୍ରତ୍ୟେକ ଜାଗାରେ ହେଉଛି, ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ହେଉଛି, କିଛି ଜାଗାରେ ପଞ୍ଚାୟତ ୱାଇଜ୍ ମଧ୍ୟ ହେଉଛି। ତ ୟାର ବହୁତ ଦୂରଦର୍ଶୀ ପରିଣାମ ଆମକୁ ମିଳିବ ୟାର, କାରଣ ଆମେ ଯେତେବେଳେ ଆଗାମୀ ଦିନରେ ନିର୍ବାଚନକୁ ଯିବୁ, ତ ଏଇ ଲୋକମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି, ଯେଉଁ ପରାମର୍ଶ ଅଛି, ଯେଉଁ ସଜେସନ୍ ଅଛି, ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ନିର୍ବାଚନକୁ ଓହ୍ଲାଇବୁ। ତ ୟାର ବହୁତ ସୁଦୂର ପ୍ରସାର ପରିଣାମ ଆମେ ପାଇବୁ ଏଇ ଫିଡ଼ବ୍ୟାକ୍ ଦ୍ୱାରା। ତ ଇଏ ଆମକୁ ବହୁତ ଖୋରାକ ଯୋଗାଇବ ଆଗାମୀ ଦିନରେ ଆମ ଅଞ୍ଚଳ ପାଇଁ ଅଧିକ ଆମେ କ'ଣ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଜନସମ୍ପର୍କ ପଦଯାତ୍ରା ହୋଇଥିଲା, ତ ଏହି କାର୍ଯ୍ୟକ୍ରମ ଉପରେ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଆଜି ନନ୍ଦାହାଣ୍ଡି ବ୍ଲକରେ ପଦଯାତ୍ରା ହେଇଛି। ପ୍ରାୟ ହଜାରରୁ ହଜାର ହଜାର ଲୋକ ଥିଲେ ଏବଂ ଆମର ବିଭିନ୍ନ ନେତୃମଣ୍ଡଳୀରେ ଆସିଥିଲେ। ବହୁତ ସୁନ୍ଦର ଭାବରେ ହେଇଥିଲା। ପ୍ରାୟ ପାଖାପାଖି ଗୋଟେ 3 କିଲୋମିଟର ଆମେ ପଦଯାତ୍ରା କଲୁ ଏବଂ ଲୋକଙ୍କ ସହିତ ସହଯୋଗ କଲୁ। ଲୋକଙ୍କ ସହିତ ବହୁତ ପ୍ରକାର ଆଲୋଚନା ହେଇଛି ଏବଂ ଆଜି ଏଇଠି ଯେଉଁ ବୈଠକ ହେଇଥିଲା ଶେଷରେ, ବହୁତ ସୁନ୍ଦର ଭାବରେ ଲୋକଙ୍କ ସହିତ ଆଲୋଚନା ହେଇ ବୈଠକ ସରିଛି। ଆଉ ଆଜିର ଯାହା ହେଲେ ବି ସଫଳ ରୂପ ନେଇଛି ଆଜିର ପଦଯାତ୍ରା।
ନନ୍ଦାହାଣ୍ଡି ବ୍ଲକରେ ବିଜୁ ଜନତା ଦଳ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଏ ଅବସରରେ ନିଶନାହାଣ୍ଡି ଗାଁରେ ପାଇପ୍ ୱାଟର ସପ୍ଲାଏର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ନିଶନାହାଣ୍ଡି ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟରରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଏଠି 2 କିଲୋମିଟର ପଦଯାତ୍ରା ହେଇଛି। ଏବଂ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ଗାଁକୁ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କର ସମସ୍ୟା ବୁଝିବା ସହିତ ତାକୁ କେମିତି ସମାଧାନ କରାଯାଇପାରିବ, ତା ପାଇଁ ଏଭଳି ପଦଯାତ୍ରା ହେଇଛି। ତେଣୁ ଚିଲିଗୁଡ଼ାରେ ମଧ୍ୟ ଏକ ସମାବେଶ ହେଇଛି। ହଜାର ହଜାର ସଂଖ୍ୟାରେ ଏଠି ବିଜୁ ଜନତା ଦଳ କର୍ମକର୍ତ୍ତା ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ନନ୍ଦାହାଣ୍ଡି ବ୍ଲକ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଗତ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ ହେଇଛି, ସେଇଭଳି ଭାବରେ ଆଜି ନନ୍ଦାହାଣ୍ଡି ବ୍ଲକରେ ଅନୁଷ୍ଠିତ ହୋଇଥିଲା ଏବଂ ଆମର 11 ଗୋଟି ପଞ୍ଚାୟତରୁ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଆଜି ଜନସମ୍ପର୍କ ଯାତ୍ରାରେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ଏବଂ ଆଜି ଆମର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆମର ସ୍ୱତନ୍ତ୍ର ଭାବରେ ଉପଦେଷ୍ଟା ଅଛନ୍ତି ପ୍ରଦୀପ ମାଝୀ ମହୋଦୟ, ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ଜନସାଧାରଣଙ୍କୁ ନନ୍ଦାହାଣ୍ଡି ବ୍ଲକର ସମସ୍ତ ଜନବିକାଶ କାର୍ଯ୍ୟକ୍ରମ ତାଙ୍କ ଆଗରେ ସେ ସମାଲୋଚନା କରିଥିଲେ।
ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସାଂସଦ, ପ୍ରିୟ ସାଂସଦ ରମେଶ ମାଝୀ ଏବଂ ପ୍ରିୟ ବିଧାୟକ ଆମର ସଦାଶିବ ପ୍ରଧାନୀ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ତଥା ଆମର ପୂର୍ବତନ ଏମପି ପ୍ରଦୀପ ମାଝୀ, ଆମର ଦେବାଶିଷ ପାତ୍ର, ମଞ୍ଜୁଳା ମାଝୀ ଏବଂ ସମସ୍ତ ସରପଞ୍ଚ, ସମସ୍ତ ସମିତି ମେମ୍ବର ଏବଂ ଆମର ଉପାଧ୍ୟକ୍ଷ, ଅଧ୍ୟକ୍ଷ ଏବଂ ପ୍ରାୟ 2000 ଜନସାଧାରଣ ଆଜି ଏଇଠି ଯୋଗ ଦେଇକରି ଜନସମ୍ପର୍କ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ସବୁ ଆଲୋଚନା ହେଇଥିଲା ଏବଂ ସମସ୍ତେ ପାଇଁ ଖାଇବା ବ୍ୟବସ୍ଥା କରାହେଇଥିଲା ଏବଂ ସେ ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ଚୂଡ଼ାର ବି ବ୍ୟବସ୍ଥା କରାହେଇଥିଲା। ଏବଂ ସମସ୍ତେ ଆଜି ନନ୍ଦାହାଣ୍ଡି ବ୍ଲକରେ 2000 ଜନସାଧାରଣ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନବୀନ ପଟ୍ଟନାୟକଙ୍କର ଜନହିତ କାର୍ଯ୍ୟରେ ସମସ୍ତ ସଫଳ ରୂପାୟନ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଉ କ'ଣ ସବୁ ଉଦ୍ଘାଟନ କରିଲେ ସାର୍?
ଆଜି ଆମର ମେଗା ପ୍ରୋଜେକ୍ଟ ଯେଉଁଟା ପାଣି ଯେଉଁଟା ଜଳ ଯୋଗାଣ ନିଶିନାହାଣ୍ଡି ଗାଁ ପାଇଁ ଗୋଟେ ହେଇଛି, ସେଇଟା ଉଦ୍ଘାଟନ ହେଲା। ଆଉ 10 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ପଠାଇଥିଲେ ନିଶିନାହାଣ୍ଡି ଗାଁକୁ, ଯେଉଁଟାକି ଗୃହ ଗୋଷ୍ଠୀ କେନ୍ଦ୍ର ପାଇଁ ବୋଲିକିରି ପଠାଇଥିଲେ 10 ଲକ୍ଷ ଟଙ୍କା, ସେଇଟା ବି ମାନ୍ୟବର ସାଂସଦ ଉଦ୍ଘାଟନ କଲେ ଏବଂ ସମସ୍ତ ସରପଞ୍ଚ, ସମିତି ମେମ୍ବର ଉପସ୍ଥିତ ଥିଲେ।
ମୁଁ ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ବୋତ୍ରା। ଆଜି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ପଦଯାତ୍ରା ସାରା ଓଡ଼ିଶାରେ ଚାଲି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ନନ୍ଦାହାଣ୍ଡି ବ୍ଲକ ତରଫରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା ହାତକୁ ନେଇଛନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ଆଜି ନବୀନ ପଟ୍ଟନାୟକ ଫ୍ରି ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେଉଛନ୍ତି ଓଡ଼ିଶାର ସମସ୍ତ ପିଲାମାନଙ୍କୁ ଏବଂ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଆଜି ଫ୍ରିରେ ଚିକିତ୍ସା କରାଯାଉଛି। ଆଜି ଜନ୍ମରୁ ମୃତ୍ୟୁ ଯାଏ ନବୀନ ପଟ୍ଟନାୟକ ଯେଉଁପରି ଯୋଜନା ସବୁ କରିଆସିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ମା ମାନଙ୍କର ପାଇଁ, ମା ମାନେ କେମିତି ଆଗକୁ ଯିବେ ସେଥିପାଇଁ ନବୀନ ପଟ୍ଟନାୟକ ସବୁ ଯୋଜନା କରିଛନ୍ତି। ତେଣୁ ଆଜି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ନବୀନ ବାବୁଙ୍କର ଯେଉଁ ଯୋଜନା କରିଛନ୍ତି ତାହା ପହଞ୍ଚୁଛି କି ନାହିଁ, ସେଥିପାଇଁ ଆମେ ଲୋକମାନଙ୍କ ପାଖକୁ ଆସିଥିଲୁ ଏବଂ ନବୀନ ବାବୁଙ୍କର ଯେଉଁ ଯୋଜନା କରିଛନ୍ତି ତାକୁ ସମସ୍ତ ଆମର ନନ୍ଦାହାଣ୍ଡି ବ୍ଲକର ଜନସାଧାରଣଙ୍କୁ ଜଣାଇଥିଲୁ।
ଆଜି ଆମ ନନ୍ଦାହାଣ୍ଡି ବ୍ଲକଠାରେ ଏକ ଜନ ସମ୍ମିଳନୀ ଆନ୍ଦୋଳନ ବା ପଦଯାତ୍ରା ଆରମ୍ଭ ହୋଇଥିଲା। ଆଜି ପଦଯାତ୍ରାର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ଆଉ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆମର ସଦାଶିବ ପ୍ରଧାନୀ, ଆମର ପ୍ରଦୀପ ମାଝୀ, ଏମିତି ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ଥିଲେ। ଆଜି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନର କାର୍ଯ୍ୟକ୍ରମ ହେଇଛି ଓଡ଼ିଶା ପାଇଁ। ଯେହେତୁ ଘରେ ଘରେ ଆଜି ବିଜେଡ଼ି ବୁଲିକରି ତାଙ୍କର ସୁବିଧା ଅସୁବିଧା ଲୋକଙ୍କର ପାଇଁ ସବୁ ଦୁଃଖ ସୁଖ ଆଜି ବୁଲିକରି ଯେତିକି ନିସିନାହାଣ୍ଡି, ନନ୍ଦାହାଣ୍ଡି ଓ ନନ୍ଦାହାଣ୍ଡି ବ୍ଲକର ସମସ୍ତ ବିଜେଡ଼ି କର୍ମକର୍ତ୍ତାଙ୍କୁ ଧରିକରି ଆଜି ସମସ୍ତ ଗାଁ ଗାଁ ତାଙ୍କର କାର୍ଯ୍ୟକ୍ରମ କରାଯାଉଛି।
ଆଜି ଆମ ନିକଟରେ ଅଛନ୍ତି ବିଜେଡି କର୍ମୀ। ଆସନ୍ତୁ ତାଙ୍କଠୁ ବୁଝିନେବା ଯେ ଆଜି କାର୍ଯ୍ୟକ୍ରମର ପ୍ରତିକ୍ରିୟା କ'ଣ ରହିଛି। ସାର୍, ଆପଣଙ୍କ ପରିଚୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଭେମ୍ବର 2 ତାରିଖ ଆରମ୍ଭ କରିଥିଲେ, ଜନସମ୍ପର୍କ ପଦଯାତ୍ରାର ଉଦ୍ଘାଟନ କରିଥିଲେ। ଆଜି ଯେଉଁଭଳି ପରିସ୍ଥିତି ନବରଙ୍ଗପୁର ଜିଲ୍ଲାରେ ଏଇ ଜନସମୁଦ୍ର ଜନସମ୍ପର୍କ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସମସ୍ତେ ମିଶିକି ଲୋକମାନେ ଏକଜୁଟ ହେଇକି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାକୁ ଯେଉଁଭଳି ଭାବରେ ଲୋକମାନେ ଆକୁ ମାନେ ଜନ ସମର୍ଥନ ଦେଇଛନ୍ତି, ମୁଁ ରାଜ୍ୟ ବିଜୁ ଜନତା ଦଳ ଛାତ୍ର ସମ୍ପାଦକ ହିସାବରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ସମଗ୍ର ଓଡ଼ିଶାରେ 30 ଗୋଟି ଜିଲ୍ଲାରେ ଆଜି ସଫଳ ହେଇଛି। ଆଜି ନନ୍ଦାହାଣ୍ଡି ବ୍ଲକରେ ଆମର ମୁଖ୍ୟ ନେତାମାନେ ଆସିଥିଲେ, ମାନ୍ୟବର ସାଂସଦ ରମେଶ ମାଝୀ, ଏଇଠିକାର ଲୋକପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ଏବଂ ଏସ୍ଡିସିର ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ ମହାଶୟ ଏବଂ ଲୋକାଲ ଲିଡରମାନେ ସମସ୍ତେ ଉପସ୍ଥିତ ରହି ଏ ଜନସମୁଦ୍ର ପାଖାପାଖି 5000 ଲୋକ ଥିଲେ। ଆଜି ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଏଇଠି ହେଇଛି। ପ୍ରତ୍ୟେକ ଲୋକ ନନ୍ଦାହାଣ୍ଡି ବ୍ଲକର ମାନେ କି ମା, ମାଉସୀ, ଏଠିକାର ସିନିୟର ଲୋକ, ଏଠିକାର ବୁଦ୍ଧିଜୀବୀ ଏବଂ ଯୁବ ଛାତ୍ର ସମସ୍ତେ ଉପସ୍ଥିତ ରହିକି ଏହି ଜନସମ୍ପର୍କ ପଦଯାତ୍ରା ସଫଳ କରୁଛନ୍ତି। ସମସ୍ତେ ଧନ୍ୟବାଦ।
ସାର୍ ନମସ୍କାର। ଆଜି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ତ ଏହି କାର୍ଯ୍ୟକ୍ରମ ଅବସରରେ ଆପଣ ଅନ୍ୟମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଅକ୍ଟୋବର 2 ଠାରୁ ଆରମ୍ଭ କରିକିରି ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେହି ଭିତରୁ ଆଜି ଆମର ନନ୍ଦାହାଣ୍ଡି ବ୍ଲକର ପାଳି। ନନ୍ଦାହାଣ୍ଡି ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଏହାର ଆଭିମୁଖ୍ୟ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଶହ ଶହ ଲୋକହିତକର ଯୋଜନା ଯାକ କରାଯାଇଛି, ସେ ଯୋଜନାର ସଫଳ ରୂପାୟନ କେଉଁ ଭାବରେ ହେଇଛି, ଲୋକଙ୍କର ପାଖରେ ପହଞ୍ଚିଛି କି ନାହିଁ, ତାହା ତଦାରଖ କରିବା ପାଇଁ ଏବଂ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହି ପଦଯାତ୍ରାଟା କରାଯାଇଥିଲା। ଏଠି ଆମର ମୁଖ୍ୟ ଅତିଥି ଥିଲେ ଆମର ସାଂସଦ, ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ସ୍ଥାନୀୟ ବିଧାୟକ ଥିଲେ ଆମର ସଦାଶିବ ପ୍ରଧାନ ମହୋଦୟ, ଆଉ ଏସ୍ଡିସିର ଉପଦେଷ୍ଟା ପ୍ରଦୀପ ଭାଇ ଥିଲେ, ଆମର କୋ ଅବଜର୍ଭର ଦେବାଶିଷ ପାତ୍ର ଥିଲେ ଏବଂ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୁତରାମ ନାୟକ ଥିଲେ। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଯେ ମାନେ 2000 ଅଧିକ ଲୋକ ଏଠି ଉପସ୍ଥିତ ରହିକରି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ପଦଯାତ୍ରାଟିକୁ ସାଫଲ୍ୟମଣ୍ଡିତ।
ଆପଣମାନେ ଦେଖୁଥିଲେ ଯେ ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଅତି ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରାଯାଇଥିବା ଏହି ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ଲୋକମାନଙ୍କ ଠାରୁ ଅନେକ ପ୍ରକାର ସମସ୍ୟା ସମାଧାନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏଇଭଳି ଭାବରେ ଅଧିକ ଖବର ପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ
ରହିବୁ ଆଉ ରହିକି ଥିବୁ।
ଓଡ଼ିଶା A1 news.